ଭାଗବତର ସ୍ରଷ୍ଟା କିଏ? ଭାଗବତ କାହିଁକି ଲେଖା ହେଲା? ଭାଗବତ କିଏ ଲେଖିଥିଲା? ବୁଝିହେଲା? ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ବିଦ୍ୟାନଗମଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ। ଭଗବାନ ଆଦିନାରାୟଣ ଯେତେବେଳେ ଅନନ୍ତ ଶୟନରେ ଥିଲେ, ଭଗବାନଙ୍କ ନାଭିରୁ ଏକ ପଦ୍ମନାଡ଼ ଅଙ୍କୁରଣ ହେଲା। ସେଇ ପଦ୍ମନାଡ଼ଟି ଜଳର ଉପରି ଭାଗକୁ ଲମ୍ବି ଆସିଲା। 108 ପାଖୁଡ଼ା ପଦ୍ମ ଫୁଲଟିଏ ପ୍ରସ୍ଫୁଟିତ ହେଲା। ସେ ନାଭି ମଧ୍ୟୁ ପଦ୍ମ କୋଷ ତହିଁରୁ ହୋଇଲା ପ୍ରକାଶ।
ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
ସେ ପଦ୍ମ କଣିକାର ମଧ୍ୟେ ବ୍ରହ୍ମା ପ୍ରକାଶ ତାର ମଧ୍ୟେ।
ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
ବିଧାତା ନାମ ସେ ବୋଲାଇ, ଯାହାର କର୍ମ କର୍ମମୟେ।
ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
ଆନନ୍ଦ ବୋଲ ହରେ ହରେ, ହରେ କରିବେ ଭବ ପାରେ।
ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
ରେ ସଚିଦାନନ୍ଦ ଭଗବାନ କି। ସେଇ ପଦ୍ମ ଫୁଲ ଉପରେ ବ୍ରହ୍ମା କଣ କଲେ? ପ୍ରକଟିତ ହେଲେ। ବ୍ରହ୍ମା ଯେତେବେଳେ ପ୍ରକଟିତ ହେଇଛନ୍ତି, ବ୍ରହ୍ମା ସେଇଠୁ କଣ କଲେ? ଚତୁର୍ଦିଗକୁ ନିରୀକ୍ଷଣ କଲେ। ବ୍ରହ୍ମା ଯେତେବେଳେ ଚତୁର୍ଦିଗକୁ ନିରୀକ୍ଷଣ କରିଛନ୍ତି, କଣ ଦେଖିଲେ ନା ଜଳମୟ ସୃଷ୍ଟି, ଜଳମୟ ସୃଷ୍ଟି, ଜଳମୟ ସୃଷ୍ଟି। ବ୍ରହ୍ମା ଆଉ କିଛି ବୁଝିପାରିଲେ ନାହିଁ। ଆରେ, ମତେ ସୃଷ୍ଟି କଲା କିଏ? ମତେ କାହିଁକି ସୃଷ୍ଟି କରାହେଇଛି? ଏ ସୃଷ୍ଟିର କାମ କଣ? ଏଇ କଥା ଚିନ୍ତା କରି ସୃଷ୍ଟିକର୍ତ୍ତାକୁ ଖୋଜିବାକୁ ଲାଗିଲେ। ଏ ଚାରିପାଟ ଜାଗତ ଜଳ, ଚାରିପଟେ ଜାଗତ ପାଣି। ବ୍ରହ୍ମା କିଛି ନ ପାଇ କଣ କଲେ ନା ସେଇ ପଦ୍ମନାଡ଼ ଭିତରେ ପଶିଗଲେ। ବ୍ରହ୍ମା ଯେତେବେଳେ ପଦ୍ମନାଡ଼ ଭିତରେ ପଶି ଯାଇଛନ୍ତି, କଣ ଦେଖିଲେ? ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତାଲୁମ କୂପେ ବିରାଜ।
ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
ଯେ ମୋର ଚରଣ ଚିନ୍ତାଇ, ସଂସାରେ ତାର ଭୟ ନାହିଁ।
ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
ହେ ସଚିଦାନନ୍ଦ ଭଗବାନ କି। ବ୍ରହ୍ମା ସେଠୁ କଣ ଦେଖିଲେ? କୋଟି କୋଟି ବ୍ରହ୍ମା, କୋଟି କୋଟି ବ୍ରହ୍ମାଣ୍ଡ। ବ୍ରହ୍ମା ଚିନ୍ତା କରୁଛନ୍ତି କି ମୋରି ଭଳିଆ ତ କୋଟି କୋଟି ବ୍ରହ୍ମା, କୋଟି କୋଟି ବ୍ରହ୍ମାଣ୍ଡ। ବ୍ରହ୍ମା ଆଉ ବୁଦ୍ଧି ହଜିଗଲା। ବ୍ରହ୍ମା ସେଠୁ କଣ କଲେ? ଯେଉଁ ଜାଗାରେ ପ୍ରକଟିତ ହେଇଥିଲେ, ପୁନଃ ପ୍ରତ୍ୟାବର୍ତ୍ତନ କଲେ, ସେଇ ପଦ୍ମ ପାଖୁଡ଼ା ଉପରକୁ ପହଞ୍ଚିଗଲେ। ଯେତେବେଳେ ପଦ୍ମ ପାଖୁଡ଼ା ଉପରେ ବ୍ରହ୍ମା ପହଞ୍ଚି ଯାଇଛନ୍ତି, ବ୍ରହ୍ମା ସେଠୁ କଣ ବ୍ୟତିବ୍ୟସ୍ତ ହେଇ ପଡ଼ିଲେ। କାହାକୁ ତ ପାଉନାହାନ୍ତି ନା, କଣ କରିବେ? ବ୍ରହ୍ମା ସେଇଠୁ ବସିଛନ୍ତି। ଆକାଶବାଣୀ ହେଲା, ବ୍ରହ୍ମଦେବ, ତମେ ତପସ୍ୟା କର, ତପସ୍ୟା କର, ତପ କର। ବ୍ରହ୍ମା ସେଇଠୁ ବୁଝିଗଲେ, ମତେ ତପସ୍ୟା କରିବାକୁ ପଡିବ, ତପ କରିବାକୁ ପଡିବ। ତପ ବଳେ ବିଧି ରଚେ ଏ ସାରା।